ଅନ୍ୟ ଜାତିରେ ବାହାଘର ହୋଇ କୂଳରୁ ବାସନ୍ଦ ଥିବା ଦମ୍ପତିଙ୍କୁ ପୁଣି ସମୂହ ବାହାଘର କରାଇ ସମାଜରେ ଗ୍ରହଣ କଲେ ଅଗ୍ନିକୁଳ କ୍ଷେତ୍ରିୟ ସମାଜ। ଗୋଟିଏ ଜାତିର ବା କୂଳର ପୁଅ କିମ୍ବା ଝିଅ ଅନ୍ୟ ଜାତିରେ ଉଭୟ ଉଭୟଙ୍କ ବିବାହ କରିବା ପରେ ସମ୍ପୃକ୍ତ କୂଳ ସମାଜରୁ ବାସନ୍ଦ ଓ ପରିବାର ଲୋକେ ଗ୍ରହଣ କରୁନଥିବା ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ତେବେ ବର୍ଷ ବର୍ଷ ଧରି କୂଳରୁ ବାସନ୍ଦ ହେଉ ଅବା ଗ୍ରାମବାସୀମାନେ ଗ୍ରହଣ କରୁନଥିବା ଏଭଳି 108 ଦମ୍ପତିମାନଙ୍କୁ ପୁଣି ହିନ୍ଦୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ କରି ନିଜ ଜାତି ବା କୂଳ ସମାଜରେ ସାମିଲ କରାଯାଇଛି। ଏଭଳି ଏକ ନିଆରା କାର୍ଯ୍ୟକ୍ରମ ତେଲୁଗୁ ସମ୍ପ୍ରଦାୟର ଅଗ୍ନିକୁଳ କ୍ଷେତ୍ରୀୟ ସମାଜ ପକ୍ଷରୁ ଅନୁଷ୍ଠିତ ହୋଇଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଗିରିସୋଲା ଗାଁର ଓହ୍ଲା ମା ମନ୍ଦିର ପରିସରରେ। ଏଭଳି ଏକ ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ସମାଜକୁ ଜାତିଭେଦକୁ ନେଇ ଉତ୍ତମ ବାର୍ତ୍ତା ମଧ୍ୟ ଦେଇଛି ଅଗ୍ନିକୁଳ କ୍ଷେତ୍ରୀୟ ସମାଜ। ଅନ୍ୟ ଜାତିରେ ବାହାଘର ହୋଇ କୂଳରୁ ବାସନ୍ଦ ଥିବା ଦମ୍ପତିଙ୍କୁ ପୁଣି ସମୂହ ବାହାଘର କରାଇ ସମାଜରେ ଗ୍ରହଣ କଲେ ଅଗ୍ନିକୁଳ କ୍ଷେତ୍ରୀୟ ସମାଜ। ଗୋଟିଏ ଜାତିର ବା କୂଳର ପୁଅ କିମ୍ବା ଝିଅ ଅନ୍ୟ ଜାତିରେ ଉଭୟ ଉଭୟଙ୍କ ବିବାହ କରିବା ପରେ ସମ୍ପୃକ୍ତ କୂଳ ସମାଜରୁ ବାସନ୍ଦ ଓ ପରିବାର ଲୋକେ ଗ୍ରହଣ କରୁନଥିବା ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ତେବେ ବର୍ଷ ବର୍ଷ ଧରି କୂଳରୁ ବାସନ୍ଦ ହେଉ ଅବା ଗ୍ରାମବାସୀମାନେ ଗ୍ରହଣ କରୁନଥିବା ଏଭଳି 108 ଦମ୍ପତିମାନଙ୍କୁ ପୁଣି ହିନ୍ଦୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ ସମ୍ପନ୍ନ କରି ନିଜ ଜାତି ବା କୂଳ ସମାଜରେ ସାମିଲ କରାଯାଇଛି। ଏଭଳି ଏକ ନିଆରା କାର୍ଯ୍ୟକ୍ରମ ତେଲୁଗୁ ସମ୍ପ୍ରଦାୟର ଅଗ୍ନିକୁଳ କ୍ଷେତ୍ରୀୟ ସମାଜ ପକ୍ଷରୁ ଅନୁଷ୍ଠିତ ହୋଇଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଗିରିସୋଲା ଗାଁର ଓହ୍ଲା ମା ମନ୍ଦିର ପରିସରରେ। ଏଭଳି ଏକ ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ସମାଜକୁ ଜାତିଭେଦକୁ ନେଇ ଉତ୍ତମ ବାର୍ତ୍ତା ମଧ୍ୟ ଦେଇଛି ଅଗ୍ନିକୁଳ କ୍ଷେତ୍ରୀୟ ସମାଜ। ବିଭିନ୍ନ କାରଣ ହେଉ ବା ଅନ୍ୟ ଜାତିରେ ବିବାହ କରିଥିବା ବ୍ୟକ୍ତିମାନେ କୂଳ ସମାଜ ଦ୍ୱାରା ଦଣ୍ଡିତ ହୋଇ ବାସନ୍ଦ ହୋଇ ଦୀର୍ଘ ବର୍ଷ ହେଲା ରହିଥିଲେ। ଏପରିକି ପରିବାର ଲୋକ ମଧ୍ୟ ଗ୍ରହଣ କରୁନଥିବା ବେଳେ ବିଭିନ୍ନ ସମୟ ନିଜ ଗାଁ କିମ୍ବା ସମ୍ପର୍କୀୟଙ୍କ ସାମାଜିକ କାର୍ଯ୍ୟରେ ଯୋଗ ଦେବାକୁ ବାରଣ କରାଯାଉଥିଲା। ଏପରିକି ଗାଁର ବାସନ୍ଦ କରିବା ଦ୍ୱାରା ଗାଁ ଛାଡ଼ି ଅନ୍ୟତ୍ର ରହିବାକୁ ମଧ୍ୟ ପଡୁଥିଲା ଓ ନାହିଁ ନଥିବା ଅସୁବିଧା ମଧ୍ୟ ଭୋଗିବାକୁ ପଡୁଥିଲା ଅନ୍ୟ ଜାତିରେ ବିବାହ କରିଥିବା ବ୍ୟକ୍ତିମାନଙ୍କୁ। କିନ୍ତୁ ଜାତି ପ୍ରଥାକୁ ବାଧ୍ୟ କରି ଏଭଳି ଦମ୍ପତିଙ୍କୁ ପୁଣି ଗ୍ରହଣ କରିଛି କୂଳ ସମାଜ। ତେବେ ଦୀର୍ଘ ଦିନ ଧରି ବାସନ୍ଦ ରହିଥିବା ଦମ୍ପତିମାନେ ପୁଣି ସମାଜରେ ମିଶିଥିବାରୁ ବେଶ୍ ଉତ୍ସାହିତ ହୋଇଛନ୍ତି। ଅଗ୍ନିକୁଳ କ୍ଷେତ୍ରୀୟ ସମାଜର ଏଭଳି ପଦକ୍ଷେପ ଅନ୍ୟ କୂଳମାନଙ୍କ ପାଇଁ ଏକ ଉଦାହରଣ।
ମ୍ୟାରେଜ୍ ହେଇକି ଏବେ ମୋତେ 6 ବର୍ଷ ଖଣ୍ଡେ ହେଲାଣି। ଆଉ ବାହାରେ ତ ଆଗେ ରହୁଥିଲୁ, ଆଉ ମ୍ୟାରେଜ୍ କିଛି ଆଟେଣ୍ଡ କରିପାରୁନଥିଲୁ। ଏବେ ମ୍ୟାରେଜ୍ ହେଲା ଯେ ଆଉଥରେ, ଆଉ ଏବେ ଭଲରେ ଖୁସି ଲାଗୁଛି, ଗୋଟେ ସମାଜରେ ଆଉଥରେ ଆଗ ପରି ମିଶି ପାରିଲୁ।
ସମସ୍ତଙ୍କ ସାଙ୍ଗରେ।
ସମସ୍ତ ସହିତ, ହଁ, ସମସ୍ତ ସହିତ। ଏବେ ଗାଁ ଗହଳି କୁଣିଆ ଲୋକ ସମସ୍ତ ଆଗରେ ବାହାରିଲୁ, ଆଉ ଏବେ ଖୁସି ଲାଗୁଛି।
6 ବର୍ଷ ହେଲାଣି ମ୍ୟାରେଜ୍ ହେଇକି। ଆମେ ଅଛି ଝିଅ ଆମ, ମୁଁ ଅଛି ଆମର ଅଗ୍ନିକୁଳ ଚିତ୍ର ପିଲାଟା, ଆଙ୍କର ବାଡ଼େଇ ଲୋକଟା ପୁରା ମାନ କୁହାଯାଏ। ତାଙ୍କ ଝିଅ ମୁଁ ଲଭ୍ ମ୍ୟାରେଜ୍ ହେଇକି ଯାଇଥିଲି ବାହାରକୁ। ସବୁ ବର୍ଷ ଆମ କୂଳରୁ ଆମକୁ ବାହାର ରଖୁଥିଲେ।
କ'ଣ ଅସୁବିଧା ହେଉଥିଲା?
କୌଣସି ମାନେ ଏବେ ଆମ ଯେଉଁ ଭୋଜି ଭାତ ଯାହା ହେଲେ ବି ଭଲ ମନ୍ଦ ଦିନରେ ଆମକୁ ମନା ଆସିବାକୁ ମନା କରୁଥିଲେ। ଏବେ ଆଜି ଦିନରେ ମନ୍ଦିରରେ ଯେଉଁ ପୂଜା ଚାଲିଥିଲା, ଆମକୁ ଏବେ କୂଳରେ ମିଶିକି ଆମକୁ ଟିକେ ଭଲ ଲାଗୁଛି ଆଜ୍ଞା।